ନମସ୍କାର, ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଇଗଲାଣି ଆସିକିରି 9ଟା, 9:30 ହେଲାଣି। ଭାତ ଏଠି ବସେଇଛି। ଆଜି ହେବ ମଟନ୍, କାହିଁକିନା ରଜରେ ଆମର କିଛି ହେଇନଥିଲା। 3 ଦିନ ରଜ ସେମିତି ଫିକା। ବୋଧେ ମୁଁ କିଛି ବି କରିପାରିନି। ଏକ ତ ଦେହ ଖରାପ ତା କରୁ କରୁ ତାପରେ କମଜୋରି ହେଲା, ତାପରେ ତ ମୋ ଅବସ୍ଥା ଦେଖାଯାଉନି। ମାନେ ଏତେ ଲାଲ ପଡ଼ି ଏଠୁ ତାକୁ ଇଏ ହେଇକିରି ଯାହା ତ ହେଇଥିଲା। ବର୍ତ୍ତମାନ ଏବେ ଭାତ ବସେଇଛି, ସେପଟେ ମଟନ୍ ପାଇଁ ପ୍ରିପାରେସନ୍ କରିଦେଇଛି। ରସୁଣ ଏଠି ଇଏ କରିଦେଇଛି, ଆଳୁ ଏଠି ସବୁ ଗରମ ମସଲା ଆଉ ସବୁ ମସଲା, ଟମାଟୋ, ମିଟ୍ ମସଲା ହେରିକା ସବୁ ଆଣିକି ଥୋଇଦେବି, କଞ୍ଚା ଲଙ୍କା ସବୁ ଆଣିକି ଥୋଇଦେବି, ତାପରେ ଷ୍ଟାର୍ଟ କରିବି। ଥଣ୍ଡା ପାଗ ବି ଅଛି, ସ୍କୁଲ ବି ଯାହା ପିଲାଙ୍କର ଖୋଲିବାକୁ ପାଗଟା ଥଣ୍ଡା ଦେଇଛି। ନହେଲେ ପିଲାମାନେ ଯେଉଁ ଗରମ ହେଉଛି, ଛୋଟ ଛୋଟ ପିଲା। ଟମାଟୋ କେଉଁଠି ଗଲା? ବାହାରେ। ଆଳୁ ଟିକେ ଭାଜି ଦେଉଛି, ଅଳ୍ପ ଟିକେ ଭାଜିବି। ହେଇଗଲାଣି, ଆଉ ଟିକେ ଖାଲି ଏପଟ ସେପଟ କରିକି କାଢ଼ିଦେବି। ପିଆଜ, ଲଙ୍କା, ରସୁଣ, ଟମାଟୋ, ମିଟ୍ ମସଲା, ଚିଲି ପାଉଡ଼ର, ଇଏ ହେଲା ଗରମ ମସଲା। ଏପଟେ ଆଳୁ ଭଜା ହେଉଛି, ତତିଗଲାଣି। ଗରମ ମସଲା ସବୁ ପକାଇଦେବା। ଇଏଟା ଗ୍ରାଇଣ୍ଡରଟା ଇଏ ହେଇଯାଇଛି, ପୋଡ଼ିଯାଇଛି। ଗ୍ରାଇଣ୍ଡରଟା ପୋଡ଼ି ଯାଇଥିଲୁ, ଏଥିରେ ଛେଚିଦେବା। ମୋର ସେ ଗ୍ରାଇଣ୍ଡରଟା ଯେ ଯେମିତି ଚାହିଁବ ସେମିତି ହେବ, ପୁରା ପାଲିସ ହେବନି, ଖଦଡ଼ ହେଇ ରହିବ। ରସୁଣ ହଉ, ପିଆଜ ହଉ, ବଢ଼ିଆ ଆଗେ ରହିବ। ପିଆଜ, ଲଙ୍କା, ରସୁଣ ହେଇଗଲାଣି, ହଳଦୀ ପକାଇଦେବା। ରାଗ ନନଭେଜଟା ରାଗ ହେଲେ ଟେଷ୍ଟ ଲାଗେ। ରାଗ ହେଇଥିବ, ଭାତଟା ଗରମ ହେଇଥିବ, ଟେଷ୍ଟ। ପକାଇଦେବା ଟମାଟୋ, ଟିକେ କଷିଦେବା। ଦର ଫିଟା ହେଲା ବେଳକୁ ମସଲା ପକାଇବା। ଆଉ ଟମାଟୋ ହେଇଗଲାଣି, ମିଟ୍ ମସଲା ପକାଇଦେବା। ଆଉ ଅଳ୍ପ ଟିକେ କଷିବି, ଅଳ୍ପ ଟିକେ କଷିକି ତାପରେ ମଟନ୍ ପକାଇଦେବି। ମସଲା ପୁରା ରେଡ଼ି। ଏଥର ମାଂସ ପକାଇଦେବା। ବଢ଼ିଆ ମାଂସଟା ଦେଇଛି। ମିଡ଼ିୟମ୍ ଆଞ୍ଚ, ମିଡ଼ିୟମ୍ ଇଏରେ ଦେଇକିରି, ଆଞ୍ଚ ଦେଇକିରି ଆସ୍ତେ ଆସ୍ତେ ଘୋଡ଼େଇ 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 କଷିବି। ଆଉ ମଟନ୍ ଯେତେ କଷିବ ସେତେ ଟେଷ୍ଟ, ଆଉ ମସଲାଟା ଯେତେ କଷା ହେବ ମଟନ୍ ସେତେ ଟେଷ୍ଟ। ମଟନ୍ ଘୋଡ଼େଇ ଦେଲି। ଏଠି ଆଳୁ ଅଛି, ଆଳୁ ପୁରା ଲାଷ୍ଟକୁ 5 ମିନିଟ୍ ଥିବ କଷିବି। ଏପଟେ ଅରୁଆ ଭାତଟା ବସେଇଛି। ଯାଉ ଯେଉଁ କାମ ସବୁ ଅଛି ଟିକେ ଟିକେ କରିଦେବା। ଟିକେ କଷି ହେଇକିରି ଇଏ କଲା ଭିତରେ ଆଉ ସବୁ କାମ ସରିଯିବ। ପକେଇଦେଲି, ଆଉ ଆକୁ ଟିକେ ଆଉ 5 ମିନିଟ୍ କଷିବି। 25 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ କଷିଦେଲେ ଗଲା, ହେଇଯିବ। ଆଉ ହେଇଗଲା କଷା। ପ୍ରେସର୍ ରେଡ଼ି କରିଦେଇଛି ପାଣି ଦେଇକିରି। ମୁଁ କଞ୍ଚା ପାଣି ଦିଏ, ଆଉ ଏଥିରେ ଇଏ ପକେଇନି, ଲୁଣ ପକେଇନି। ମୁଁ ମାନେ ୟାକୁ ମଟନ୍ଟାକୁ ଢାଳି ସାରିଲେ ପ୍ରେସରରେ ତାପରେ ଲୁଣ ପକେଇବି। ମୁଁ ସବୁବେଳେ ଲାଷ୍ଟକୁ ଲୁଣ ପକାଏ ସିଟି ଦେଲା ବେଳେ। ପ୍ରେସର୍ ଦେଇଦେଲି, ଯାଉଛି ଚାହା ଜଳଖିଆ ବାସନ ତକ ଧୁଆ ଧୁଇ କରିଦେବି। ଫିଲ୍ମ ହଠାତ୍ ଆସି ଫିଲ୍ମ ଦେଖିବାକୁ ହଲ୍ରେ ବହୁ ବର୍ଷ ପରେ। ଗରମ ଯେ ସହି ହେଉନି। ମିସ୍ତ୍ରୀ ବସି ପଡ଼ିଲେଣି ସେ ଆଗରେ। ସେ ଗରମକୁ ଗୋଟେ କଳା ଡ୍ରେସ୍ ପିନ୍ଧିକି ଯାଇଛି। ସବୁ ଏଣ୍ଟ୍ରି। କେଶରୀ କେତେ ଦେଖାଉଛି କାଇଁ? ଇଏ ଫିଲ୍ମ ଦେଖି ସାରିଲା ମାର୍କେଟ ଆସିଛୁ। ତା ପୁଅର ଗୋଟେ ବଟଲ୍ ନେବ, ମୁଁ ଦୁଇଟା ଡବା ନେବି। ହାଏ ଫ୍ରେଣ୍ଡସ୍, କାଲି ଫିଲ୍ମ ଦେଖିବା ମାର୍କେଟ ପରେ ମୁଁ ଆଜି ପୁରା ସନ୍ଧ୍ୟାବେଳେ ଆସିକି ଆପଣଙ୍କ ସହିତ ଦେଖାହେଉଛି। କାଲି ଆସିକିରି ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ, କିଛି ବି, ପୁରା ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଆଡ଼ୁ କାମ ସାରିକି ଜମା ରେଷ୍ଟ ନେଇନି। ସେ ଫୋନ୍ କଲା, ପଳେଇଲି। ତାପରେ ସାଢ଼ୁ ଆସିକିରି ବି, ସାଢ଼ୁ ଆସିକି ବି କିଛି କାମ କରିନି, କିନ୍ତୁ ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି।
ଆଜି ସକାଳୁ ଉଠି କାମ ଦାମ ସାରି ରୋଷେଇ ତ ସେମିତି କିଛି ହେଇନି। ଆଉ ଦିନ ସାରା ସନ୍ଧ୍ୟାବେଳେ ହେଉଛି ରୁଟି ସନ୍ତୁଳା କରିକି ଥୋଇ ଦେଇଛି। ଆଉ 2 ଦିନ ହେଲାଣି, 3 ଦିନ ହେଲାଣି ଆପଣ ଦେଖୁଥିବେ, ମୁଁ କହୁଥିବି ମୋର ସଜଡ଼ା ହେବ, ମୁଁ ସଜଡ଼ା ହେବ, କିନ୍ତୁ କିଛି ତାପରେ ତାପରେ ସଫା କରି ଗଦଉଛି ପଛେ କିଛି ଭାଙ୍ଗିକି ଥୋଇପାରୁନି। 3 ଦିନ ହେଲାଣି ସେଇଆ ହେଉଛି। ଏଇଟା ମୋ ପାଇଁ ଗୋଟେ ବଡ଼ କଷ୍ଟର କାମ। ମାନେ ସଫା କରିଦେଉଛି, ଭାଙ୍ଗିକି ଥୋଇଲା ବେଳକୁ ମୋତେ ବହୁତ କଷ୍ଟ। ଭାଙ୍ଗିକି ଥୋଇଲା ବେଳକୁ ମୋତେ ଟାଇମ୍ ହେଇଯାଉନି। ଯାଉଛି ଯେତେବେଳେ ଭଙ୍ଗା କରି ରୋଷେଇ ତ ସରିଯାଏ, ସିଏ ଖାଇକି ଆସିବେ ପୁଅ, ତାଙ୍କର ତ ପ୍ରାୟ ସମୟ ଭୋଜି, ସେ ଭୋଜି ଖାଇକି ଆସିବେ। ଆଉ ପୁଅ ମାଗିଲା ମାନେ ଯିବି ଖାଇବାକୁ ଦେବାକୁ। ଆଉ ଏତକ ଭଙ୍ଗା କରିଦିଏ। ଆଉ ସେଦିନ ମାର୍କେଟରୁ କ'ଣ ଆଣିଲି, କେଉଁ ଡବା ଆଣିଲି, କ'ଣ ଆଣିଲି, ଆଉ ପୂର୍ବରୁ ଯେଉଁ ଯାଇଥିଲି ମାର୍କେଟରୁ କ'ଣ ଆଣିଥିଲି ଆପଣମାନେ ଦେଖି, ଶାଢ଼ୀ ତ ପିନ୍ଧିଥିଲି ଦେଖିଥିବେ, ତା ସହିତ କିଛି କିଛି ଛୋଟ ଛୋଟ ଜିନିଷ ଆଣିଥିଲି, ପ୍ଲସ୍ ଆଉ କ'ଣ ଆଣିଥିଲି। ତ ଭଙ୍ଗା ଭଙ୍ଗି କରିକି ସାଇଜ୍ କରିଦିଏ, ତାପରେ ଯାଇକି ଆପଣଙ୍କ ସହିତ ଦେଖେଇବି। ଆଉ ଦେଖେଇବି କ'ଣ ହେଇଗଲା। କ୍ଲିନ୍। ପୁଅ ବି ଖାଇସାରିଲାଣି, ମୁଁ ଯାଉଛି ଖାଇ, ମୋତେ ଭୋକ ହେଲାଣି, ଖାଇଦେବି, ତାପରେ ଦେଖେଇବି କ'ଣ କ'ଣ ଆଣିଛି। ଭୋକ ହେଲାଣି ମୋତେ। ରୁଟି ସନ୍ତୁଳା, ସନ୍ତୁଳା ସେଥିରେ ରୁଟି। ଆଳୁ ସିଝା ଥୁଆ ହେଇଛି, ଫ୍ରିଜରେ ଥୋଇଦେବା, କାଲି ଯାହା କାମରେ ଲାଗିବ। ନେଇକିରି ଖାଇଦେବା। ଖାଇଦେଲି। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ କାଲି ଆଣିଥିଲି, ସେଦିନ କ'ଣ ଆଣିଥିଲି। କାଲି ଏ ଡବା ସେଟ୍ଟା ଆଣିଛି, ଆ ଦେହରେ ତିନିଟା ଅଛି। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଛୋଟିଆଟେ। ଏ ତିନିଟା ଆଣିଛି, ବଢ଼ିଆ ପ୍ରାଇସ୍ରେ ମୋତେ ପଡ଼ିଲା ଏଇଟା। ନହେଲେ ସେମିତି ଆଣିଲେ ତିନିଟାକୁ ପଡ଼ୁଛି କେତେ ଟଙ୍କା ପଡ଼ୁଛି ଆଉ ମନେ ନାହିଁ, କିନ୍ତୁ ଭଲ ପ୍ରାଇସ୍ରେ ମୋତେ ପଡ଼ିଲା 120ରେ କି 110ରେ ଏମିତି ଗୋଟେ କ'ଣ ପଡ଼ିଲା ଏଇଟା। ଆଉ ଏ ପ୍ଲେଟ୍ ସେଦିନ ଯେଉଁ ଯାଇଥିଲି ସେଟ୍ଟା ଆଣିଥିଲି, ପ୍ଲେଟ୍ଟା ମାନେ ଚାରି ପିସ୍ ଆଣିଛି, ଅଧିକା ଆଣିନି। ଆଉ କେତେବେଳେ ଗଲେ ଆଉ 2 ପିସ୍ ନେଇ ଆସିବି। ଆଉ ଏ କପ୍ ସେଟ୍ଟା ଆଣିଥିଲି। ଅନଲାଇନ୍ ଅପେକ୍ଷା ଏଗୁଡ଼ା ମୋତେ ଟିକେ ଅଫଲାଇନ୍ରେ ବହୁତ ଭଲ ପଡ଼ିଲା, ମାର୍କେଟରେ ଟିକେ ବହୁତ କମ୍ ରେଟ୍ ପଡ଼ିଲା। ଏ ସେଟ୍ଟା ମୁଁ 150 କମ୍ରେ ଆଣିଛି ଯେଉଁ ଅନଲାଇନ୍ ଅପେକ୍ଷା। ଏ ପ୍ଲେଟ୍ ଗୁଡ଼ା ମୁଁ ଅନଲାଇନ୍ରେ ଦେଖିନି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ସେଥିପାଇଁ ଆଣିଲି। ଏଇଟା ଏ ଷ୍ଟାଣ୍ଡଟା ବି ଆଣିଛି ସେ କର୍ଣ୍ଣରରେ ରଖିବାକୁ। ଏଇଟା ଅନଲାଇନ୍ରୁ ଆଣିଛି। ଆଉ ଅନଲାଇନ୍ରେ ଏଇଟା ବି ଅର୍ଡ଼ର କରିଛି। ବଟଲଟା ଅନଲାଇନ୍ରେ ଅର୍ଡ଼ର କରିକି ଆଣିଥିଲି। ଗୋଟେ କଢ଼ା ହେଇଛି, ଆଉ ସବୁ ସେମିତି ଥୁଆ ହେଇଛି। ଏ କପ୍ରୁ ଗୋଟେ କଢ଼ା ହେଇଛି, ଆଉ ସବୁ ଥୁଆ ହେଇଛି। ପ୍ଲେଟ୍ କଢ଼ା ହେଇନି, ନାଇଁ ପ୍ଲେଟ୍ କଢ଼ା ହେଇନି କିଛି, ପ୍ଲେଟ୍ ଚାରିଟା ଥୁଆ ହେଇଛି। ଏଇତକ ଆଣିଥିଲି। ଏ ଦୁଇଟାକ ଅନଲାଇନ୍ରୁ ସପ୍ କରିଥିଲି, ବଟଲଟା, ର୍ୟାକ୍ଟା, ଆଉ ଏ ଡବା, ପ୍ଲେଟ୍ ଆଉ କପ୍ ଅଫଲାଇନ୍ରୁ ମାର୍କେଟରୁ ଆଣିଥିଲି। ଆଉ କିଛି ଆଣିଥିଲି। ମୁଁ ଯେତେବେଳେ ଯେକୌଣସି ଜିନିଷ ମାନେ ମାର୍କେଟକୁ ଯିବାର ଥିବ, ତା ପୂର୍ବରୁ ମୁଁ ଦେଖେ ଯେ କ'ଣ ମୋର ଆଣିବାର ଅଛି, ତାକୁ ଆଗ ଅନଲାଇନ୍ରେ ସର୍ଚ୍ଚ କରେ। ସର୍ଚ୍ଚ କଲା ପରେ ଦେଖିସାରେ, ତାପରେ ଯାଇକି ମାର୍କେଟ ଯେତେବେଳେ ଯାଏ ତାକୁ କମ୍ପେୟାର କରେ। ଯଦି ମାର୍କେଟରେ କମ୍ ପଡ଼ିଲା ତାହେଲେ ମାର୍କେଟରୁ ଆଣେ, ନାହିଁ ଯଦି ଅନଲାଇନ୍ରେ କମ୍ ପଡ଼ିବ ଅନଲାଇନ୍ରେ ଆଣିବେ। ଆଉ ସେଦିନ ଆଣିଥିଲି ଏଇଟା ଲିପଷ୍ଟିକ୍ଟା ଆଣିଥିଲି, ମେହେନ୍ଦି ଆଣିଥିଲି ରଜ ପାଇଁ, ଲଗେଇ ପାରିନଥିଲି। ନେଲ୍ ପଲିସ୍ଟା ଆଣିଥିଲି ବି ଲଗେଇ ନଥିଲି। ଏଇ ତିନିଟା ନେଲ୍ ପଲିସ୍, ଆଉ ଗୋଟେ ନେଲ୍ ପଲିସ୍ ଆଣିଲା ବେଳେ ଲାଗୁଛି, କାହିଁ ପାଉନି। ଏଠି ରଖିଛି। ଏଇଟା ଆଣିଥିଲି, ଏତିକି। ଏଇଟା ନା ଏଇଟା, ହଁ, ଏଇ ଦୁଇଟା ଭିତରୁ ଗୋଟେ କେଉଁଟା ଆଣିଥିଲି। ଆଉ ବ୍ୟାଗଟା ଆଣିଥିଲି, କାହିଁକିନା ମନ୍ଦିର ଗଲାବେଳକୁ ପଲିଥିନରେ ନେଇକିରି ଇଏରେ ନେଇକି ଯିବାକୁ ପଡ଼ୁଛି, ସେଥିପାଇଁ ଏ ଛୋଟ ବ୍ୟାଗଟା ଏତେ ଦେଖାଯାଉଛି ବଡ଼, କିନ୍ତୁ ଛୋଟିଆଟେ, ଜିପ୍ ୟାର ଅଛି। ମନ୍ଦିର ଗଲାବେଳକୁ ଫୁଲ ଫୁଲ ସବୁ ଫଳ ଧୂପକାଠି ହେରିକା ନେଇକି ଯିବା ପାଇଁ ଏଇଟା ଆଣିଥିଲି। ଏଇଟା ମୋତେ ଭଲ ପ୍ରାଇସ୍ରେ ମିଳିଲା ମାର୍କେଟରେ। ମୁଁ ଏଇଟା ଆଣିଥିଲି। ଯେତେବେଳେ ମନ୍ଦିର ଯିବାକୁ ପଡ଼ିବ ସେତେବେଳେ ନେଇକି ଯିବାକୁ ହିଁ ପଡ଼ିବ, ପଲିଥିନ୍ ଆଉ ଖୋଜିବାକୁ ପଡ଼ିବନି। ଏତିକି ଜିନିଷ ସବୁ କିଣିଥିଲି। ଆଉ କିଛି କିଛି ଜିନିଷ ଅଛି ଆଣିବାର ଅଛି, ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଉ କେବେ ମାର୍କେଟ ଯିବି ତା ବି ଦେଖ, ମାର୍କେଟ ଗଲେ ଆଣିବି। ଏଇନେ ଏମିତି କିଛି ଆଣିବାର ନାହିଁ, କିନ୍ତୁ ଆସ୍ତେ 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 ଗୋଟେ ଗୋଟେ ଜିନିଷ ଆଣିବି। ରୋଷେଇ ଘରରେ ଆଉ ବହୁତ ଜିନିଷ ରହିଲାଣି ଆଣିବା ପାଇଁ। ଦେଖିବା କେବେ ଇଏ ହେଉଛି। ସବୁରି ମୂଳରେ ମନି ମନି, ପଇସା ପଇସା। ଛାଡ଼ନ୍ତୁ।
ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆଉ ଏମିତି ମୁଁ ଏମିତି ଗପିବି, ଗପୁଥିବି, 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 ଆପଣ ବୋର୍ ହେବେ, ମୁଁ ବି ଶୋଇପାରିବିନି। ମୁଁ ଯାଉଛି ଶୋଇବି। 10ଟା 30 ହେଲାଣି। 5 ମିନିଟ୍ ତ, 5 ମିନିଟ୍ କ'ଣ, 20-25 ମିନିଟ୍ର କାମ, କିନ୍ତୁ 3 ଦିନ ହେଲାଣି, 4 ଦିନ ହେଲାଣି ପଡ଼ିଥିଲା, ଏତକ ବି ଆଜି ସରିଗଲା। ସମସ୍ତେ ଖାଇ ପିଇ ସାରିଲେଣି, ସେ ଆସିବେ ଲେଟ୍ରେ। ମୁଁ ଯାଉଛି ଖାଇଦେବି, ମେଡ଼ିସିନ ଖାଇବି, ତାପରେ ଖାଇ ଶୋଇବି। ରୋଷେଇ ଘରେ ଆଉ କିଛି କାମ ନାହିଁ, ରୋଷେଇ ଘରେ ସବୁ ସରିଯାଇଛି। ଖାଲି ଲାଇଟ୍ ବନ୍ଦ କରିବି, ଆସିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।